Welcome to Ganjam to Globe. Join my family and me as we explore the whole world together.
ନମସ୍କାର ବନ୍ଧୁଗଣ, ଆଜି ଆମେ ମା ସିଂହାସନ ପୀଠକୁ ମୋର ସପରିବାର ସହିତ ଯାଉଛୁ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେବେଠୁ ସିଂହାସନୀଙ୍କ ପାଖକୁ ଯାଇଛି ସେବେଠୁ ମୁଁ ପ୍ରତ୍ୟେକ କ୍ଷେତ୍ରରେ ଦିନ ରାତି ଯେତେବେଳେ ମୋତେ ମନେ ପଡ଼େ ମୁଁ ମାଆଙ୍କ ବିଷୟ ଭାବେ ଆଉ ମାଆଙ୍କୁ ଡାକେ। ମୋତେ ବଡ଼ ବଡ଼ ଦୁର୍ଘଟଣା ବି ମା ଉଦ୍ଧାର କରିଛନ୍ତି। ବହୁତ ଅସୁବିଧା ଥିଲା ସମୟରେ ମୁଁ ମାଆଙ୍କୁ ଡାକି ଡାକି ସେଥିରୁ ଉଦ୍ଧାର ହେଇଛି। ସେଥିପାଇଁ ମୁଁ ସବୁବେଳେ ପ୍ରତିଦିନ ପୂଜା କରିସାରିଲା ପରେ ମୁଁ ମାଆଙ୍କର ସିନ୍ଦୁର ଘରେ ରଖେ। ଆଜିକି 40-50 ବର୍ଷ ହେଲାଣି, ସେ 87 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ଗାଧୋଇ ସାରିଲା ପରେ ସିନ୍ଦୁର ଲଗାଏ ବେକରେ ମାଆଙ୍କୁ ଡାକିକି। ସେ ମାଆଙ୍କ ମୋର ପୁରା ଭରସା ଆଉ ମାଆ ମୋତେ ସାହାଯ୍ୟ କରିଛନ୍ତି। ଏଇ ବଣ ଜଙ୍ଗଲ ବର୍ତ୍ତମାନ ସେଠି ରୋଡ଼ ହେଇଗଲାଣି, ଲୋକ ଯିବା ଆସିବା କଲେଣି, ଗାଡ଼ି ବସ୍ ସବୁ ଗଲାଣି। ଆଜିକାଲି ଲୋକ ବହୁତ ଭିଡ଼ ହେଉଛନ୍ତି, ଆଗ ନଥିଲେ। ଏ ଦୁଇଟା ରାସ୍ତା ଅଛି ମାଆଙ୍କ ପାଖକୁ, ଗୋଟେ ହେଲା ପୋଲସରା ଦେଇକିରି, ବର୍ତ୍ତମାନ ଗୋଟେ କୋଦଳା ଦେଇକି। ପୋଲସରା ଦେଇ ଗଲେ ଆପଣଙ୍କୁ ଆଉ 10 କିଲୋମିଟର ଖଣ୍ଡେ ଅଧିକା ପଡ଼ିବ, ବୁଲି ବୁଲି ଯିବେ। କିନ୍ତୁ ଆପଣ ଯଦି କୋଦଳା ଦେଇକି ସିଂହାସନ ଯିବେ, ଡାଇରେକ୍ଟ ସିଧା ରାସ୍ତା, 10 କିଲୋମିଟର କମ୍, ଟ୍ରାଫିକ୍ ନାହିଁ, ମୋଟେ ନାହିଁ କହିଲେ ଚଳେ। ବଣ ଜଙ୍ଗଲ ଦେଖିବେ, ପଣସ ଗଛ ଦେଖିବେ, ଆମ୍ବ ଗଛ ଦେଖିବେ, ବହୁତ ବଡ଼ ସୁନ୍ଦର ଲାଗିବ। ବର୍ଷା ଦିନେ ଆମେ ଯାଇଥିବୁ, ଥରେ ବର୍ଷା ଦିନେ ଯାଇଥିଲି, ବର୍ଷା ଛାଡ଼ି ଯାଇଛି, ଆମେ ଆସୁଛୁ, ସେ ଜଙ୍ଗଲ ଗୁଡ଼ା ଦେଖିକିରି ମୋତେ ଏତେ ଖୁସି ଲାଗିଲା ଯେ ମୋ ପଛରେ ବସିଥିବା ପିଲାଟି ଓହ୍ଲେଇ ପଡ଼ିଲାଣି, ମୁଁ ଜାଣିନି। ମୁଁ 1987ଠୁ ମୁଁ ସିଂହାସନୀ ଯାଉଛି। ଆପଣମାନେ ବିଶ୍ୱାସ କରିବେନି, 23 କିଲୋମିଟର କୋଦଳାଠୁ ସିଂହାସନୀ 23 କିଲୋମିଟର ବାଟ। 1987ରେ ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ସେତେବେଳେ ଚାଲି ଚାଲି ଯାଇଛି। ଚାଲି ଚାଲି 23 କିଲୋମିଟର ବାଟ ଗଲି। ସେତେବେଳେ ରୋଡ଼ ନଥିଲା, ପାହାଡ଼ ପର୍ବତ ସବୁ ଥିଲା। ସେ ଉପରେ ଚଢ଼ିକିରି ଇଏ କରି ଯାଇକିରି ଲୋକମାନେ ହେଇ ଲୋକଙ୍କୁ ପଚାରିଲେ କହନ୍ତି ଏଠି ପାଖରେ, ଏଇ ପାଖରେ। ମୁଁ ପାଖରେ ପାଖରେ ଭାବିକିରି ଚାଲିଲି, ତ ବହୁତ ଦୂର, 23 କିଲୋମିଟର ଗଲି। ସନ୍ଧ୍ୟା 23 କିଲୋମିଟର ଫେରିଲି। ଆଉ ତାପରେ ଦେଖନ୍ତୁ ଆପଣ, ବର୍ତ୍ତମାନ ସିଂହାସନୀ ପୀଠ ଆରମ୍ଭ ହେଲା। ସିଂହାସନୀ ପୀଠ ଏଇଟା ହେଉଛି ଗେଟ୍ଟା। ଏ ଗେଟ୍ଟା ଆଗ ନଥିଲା, ଏ ଗେଟ୍ଟା ବର୍ତ୍ତମାନ ଗୋଟେ 7-8 ବର୍ଷ ହେଲା ତିଆରି ହେଇଛି। ମୁଁ ନିଜେ ଦେଖିଛି, ଏଇ ଗେଟ୍ ପାଖରେ ଗୋଟେ ବିଶାଳ ଶାଳ ଗଛ ଥିଲା। ମାନେ ଶାଳ ଗଛ ମାନେ ଆପଣ 4 ଜଣ ଠିଆ ହେଲେ ତାର ରାଉଣ୍ଡଟା ହେବନି, ସେ ଶାଳ ଗଛ ଥିଲା। କିନ୍ତୁ ଶାଳ ଗଛଟାକୁ ଜଣେ ଭଦ୍ରଲୋକ କାଟି ନେଇଗଲେ। ଭଦ୍ର ନାହିଁ, ରାଜନୀତିଆ ଲୋକ ଯାହା ଶୁଣାଯାଉଛି, ମୁଁ ତ ଭଲ ଭାବେ ଜାଣିନି। କାଟି ନେଇଗଲେ। ନେଇଗଲା ପରେ ତାଙ୍କର ରାଜନୈତିକ ମାନେ କ୍ୟାରିୟର ଯେଉଁ କହନ୍ତି ନଷ୍ଟ ହେଇଗଲା। ଛାଡ଼ନ୍ତୁ ସେ କଥା, ଯାହା ହେଲା। ବର୍ତ୍ତମାନ ଆସିଲା ସିଂହାସନୀଙ୍କର ରାସ୍ତା, ସିଂହାସନୀଙ୍କୁ ରାସ୍ତା। ସେ ଦେଖନ୍ତୁ ଦି ସାଇଡ଼ରେ, ଗୋଟେ ସାଇଡ଼ରେ କେତିକି ଦୋକାନ ହେଇଛି। ଏ ସବୁ ଦୋକାନ ଗୁଡ଼ାକରେ ଜିନିଷ ବିକ୍ରି ହେଉଛି, ଯେଉଁଟାକି ମାଆଙ୍କ ପାଖରେ ଭୋଗ ହେଉଛି। ଆମେ ସେଠୁ ସବୁ ଜିନିଷ କିଣିଲୁ, କିନ୍ତୁ ସେତେବେଳକୁ 12ଟା ହେଇଯାଇଥିଲା, ମନ୍ଦିର ବନ୍ଦ ହେଇଯାଇଥିଲା। ଆପଣ ଏ ମନ୍ଦିର ବିଷୟରେ ପୂର୍ବରୁ ବହୁତ କିମ୍ବଦନ୍ତୀ ଅଛି, ଆଉ ଗୋଟେ ନିରାଟ ସତ କଥା ଅଛି। ମୋର ଭାଇ ସିଏ ପୋଲିସ ସର୍କଲ ଇନ୍ସପେକ୍ଟର ରିଟାୟାର୍ଡ଼ ହେଲେ। ସିଏ ଫାଷ୍ଟରେ ମେଟ୍ରିକ୍ ପାସ୍ କଲା ପରେ ଟିଚର ଥିଲେ। ଟିଚରସିପ୍ ତାଙ୍କୁ ଭଲ ନଥିଲା, ଗଙ୍ଗାପୁରରେ ଥିଲେ, ଭଲ ଲାଗୁନଥିଲା। ସେ ରାତିରେ ଚାଲି ଚାଲି ସିଂହାସନୀ ପାଖକୁ ଆସିଲେ। କାହାଠୁ ଶୁଣିଲେ ସିଂହାସନୀ ବହୁତ ପ୍ରତ୍ୟକ୍ଷ ଦେବି ବୋଲି ଚାଲି ଚାଲି ରାତିରେ ଆସିଲେ। ଚାଲି ଚାଲି ଆସୁଛନ୍ତି, ସନ୍ଧ୍ୟା ହେଇଗଲାଣି। କୋଉଠି ଗଙ୍ଗାପୁରରୁ ସିଂହାସନୀ ରାସ୍ତାରେ ଗୋଟେ ଭାଲୁ ତାର ଦୁଇଟା ପିଲାକୁ ପିଠିରେ ବସେଇକି ଯାଉଛି। ଦୌଡ଼ି ଆସିଲା ଇଏ, କେବଳ ମାଆଙ୍କ ନାଁ ଡାକିକି ବସି ପଡ଼ିଲେ, ମା ମୋତେ ରକ୍ଷା କର, ବସି ପଡ଼ିଲେ। ଆଖି ବନ୍ଦ କରି ବସି ପଡ଼ିଲେ, ଯାହା କରିବ କରିବ। ଆଉ ଆଖି ଖୋଲି ଦେଖିଲା ବେଳକୁ ଭାଲୁ ଫାଲୁ କିଛି ନାହିଁ, ପଳେଇଲେଣି। ଖୁସିରେ ଗଲେ ମାଆଙ୍କ ପାଖକୁ, ଯାଇ ଦର୍ଶନ କରି ଆସିଲେ। ଦର୍ଶନ କରି ଆସିଲା ପରେ ସେ ପୋଲିସ ଇଣ୍ଟରଭ୍ୟୁ ଦେଲେ, ପୋଲିସ ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଇଗଲେ। ଏଇଟା ଆମର ବଡ଼ ବିଶ୍ୱାସ। ଆଉ ଗୋଟେ କିମ୍ବଦନ୍ତୀ ଅଛି, ଏ ଜାଗାରେ ଖଲିକୋଟ ରଜା ଗୋଟେ ଆନିକଟ ତିଆରି କଲେ। ଆନିକଟ ତିଆରି, ବର୍ତ୍ତମାନ ଆନିକଟଟା ଅଛି, ଖଲିକୋଟ ଇଷ୍ଟେଟ୍ରେ ଥିଲା। ଆଠଗଡ଼ ଇଷ୍ଟେଟ୍ଟା କିନ୍ତୁ ଖଲିକୋଟରେ ଥିଲା। ଖଲିକୋଟ ରଜା ତିଆରି କଲେ। କଲା ପରେ ସେ ଆନିକଟର ପାଣି ଏତେ ଭରିଗଲା ଯେ ପୂଜାରୀ କହିଲା, ମା ମୁଁ ଆସିପାରିବିନି, ତୋର ପୂଜା ହେଲେ ହଉ ନହେଲେ ନାହିଁ, ମୁଁ ଆସିପାରିବିନି। ତାପର ଦିନ ବେଳକୁ ସେ ଆନିକଟଟା ଭାଙ୍ଗି ଯାଇଛି। ଆହୁରି ଗୋଟେ କିମ୍ବଦନ୍ତୀ ଅଛି। ଥରେ ପୂଜାରୀର ବଳଦଟା ମରିଗଲା, ଗୋଟିଏ ବଳଦ ତାର। ସିଏ କହିଲା, ମା ମୁଁ କେମିତି ଚାଷ କରିବି, ମୋର ତ ବଳଦ ନାହିଁ, ଆଉ ଚାଷ କେମିତି କରିବି? ମୁଁ ଚାଷ କଲେ ତ ଧାନ ଆଦାୟ କଲେ ତ ତୁମକୁ ଭୋଗ କରିବି। ଏଇଟା ସବୁ କିମ୍ବଦନ୍ତୀ। ସିଏ କ'ଣ କଲା, ବିଲକୁ ଗଲା, ଗୋଟେ ବଳଦ କହିଲା, ଗୋଟେ ବଳଦ ନେବି, ଆଉ ଗୋଟେ ପଟେ ମୁଁ ରହିବି କାନ୍ଧ ଦେଇକିରି, ଆଉ ମୋ ସ୍ତ୍ରୀ କହି ଲଙ୍ଗଳ ଧରେ। ଆଉ ହେଲା, ବିଲକୁ ଯେତେବେଳେ ଗଲା, ଗୋଟେ ବାଘଟି ଠିଆ ହେଇଛି। ଇଏ ଭାବିଲା, ବାଘ ଠିଆ ହେଇଛି, ମୋତେ ଏଇ ଖାଇଦେବ, ମୋର ଗୋରୁ ଖାଇଦେବ, ମୁଁ କ'ଣ କରିବି? ଗୋଟେ ତ ଗୋରୁ ମରିଯାଇଛି। ହେଲେ ସେ ଠିଆ ହେଲା, ସେ ବାଘ ଆପେ ଆପେ ଆସିଲା। ତାର ଯେଉଁ ଜୁଆଳି, ଜୁଆଳି ବୋଲେ ଆପଣ ଜାଣିଛନ୍ତି, କାନ୍ଧରେ ପଡ଼ିଥିବ ବଳଦର, ଗୋଟେ ପଟେ ପଡ଼ିଥିବ, ଆଉ ଗୋଟେ ପଟେ ନିଜେ ଟେକିଲା, ନିଜେ କାନ୍ଧରେ ଦେଲା, ଦେଇକି ତାପରେ ଟାଣିଲା। ସେଇ ଜୁଆଳିରେ ଇଏ ଚାଷ କଲା, ସେଇ ଲଙ୍ଗଳରେ ଚାଷ କରିକି ବିଲଟାକୁ ଧାନ ଆଦାୟ କଲା। ଏଭଳିଆ ସବୁ କିମ୍ବଦନ୍ତୀ ଗୁଡ଼ିଏ ଅଛି। ଆଉ ଆପଣମାନେ ଦେଖିବେ, ଆପଣଙ୍କର ଗୋଟେ ନିଜର ଗୋଟେ ଇମୋସନାଲ୍ ହେଇଯିବେ ମାଆଙ୍କୁ ଦେଖିଲା ପରେ। ଆପଣଙ୍କ ଗୋଟେ ପରିବର୍ତ୍ତନ ଆସିବ ମନରେ। ଦେଖିବେ, ଆପଣଙ୍କ ଥରେ ଯାଇକି ଦର୍ଶନ କରନ୍ତୁ, ପରିବର୍ତ୍ତନ ଗୋଟେ ଆସିବ ମନରେ। ମନ୍ଦିର କଥା ମୁଁ ଆପଣଙ୍କୁ ଟିକେ କହୁଛି। ମୁଁ ଯେତେବେଳେ 27 ସାଲରେ ଆସିଲି, ମନ୍ଦିର ନଥିଲା। ବର୍ତ୍ତମାନ ଯେ ପୂଜାରୀ ଅଛି ଭଗବାନ ବୋଲି, ଭଗବାନ ଜାନି, ତାର ବାପା ଥିଲେ। ତାର ବାପା ମୋତେ ମାଆଙ୍କ ପାଖରେ ବସେଇ ଦିଅନ୍ତି। ଖାଲି ଜାଲି ବେଢ଼ା ହେଇଥାଏ, ଜାଲି ବେଢ଼ା ହେଇଥାଏ, ସେଇ ପାଖରେ ମୋତେ ବସେଇ ଦିଅନ୍ତି। ଛୋଟିଆ ମନ୍ଦିରଟେ ଥିଲା, ବସେଇ ଦିଅନ୍ତି। ମୁଁ ଯେମିତିକି ମୁଁ ସତରେ ମାଆଙ୍କ ପାଖରେ ବସିଛି। ସେଇଠି ବସିକି ମୁଁ ମାଆଙ୍କ ପାଖରେ ବସେ, ଅଧଘଣ୍ଟାଟେ ଘଣ୍ଟାଟେ ବସେ, ତାଙ୍କ ବିଷୟ ଭାବେ, ତାଙ୍କୁ ନମସ୍କାର କରେ, ଯାହା କିଛି କରେ। କିନ୍ତୁ ବର୍ତ୍ତମାନ ଆମର ଜଣେ MLA ଥିଲେ ରାମକୃଷ୍ଣ ପଟ୍ଟନାୟକ ବୋଲି, ତାଙ୍କର ଅବଦାନ ବହୁତ। ସେ ରୋଡ଼ ଫୋଡ଼ ସବୁ କରିଛନ୍ତି, ମନ୍ଦିର ପାଇଁ ମଧ୍ୟ ସେ ସବୁ ପଇସା ସାଙ୍ଗସନ୍ ଫାଙ୍ଗସନ୍ କରିଯାଇଥିଲେ। ତାପରେ ପରେ ଅନ୍ୟ MLA ମାନେ ଆସିଲେ, ଆସିକି ସେମାନେ ସବୁ ମନ୍ଦିର ଫନ୍ଦିର ତିଆରି କଲେ। ବର୍ତ୍ତମାନ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ସବୁ ଟାଇଲ୍ ପଡ଼ିକି ତଳେ ବସିବାକୁ ଏକର ଫ୍ୟାନ୍ ଲାଗିଛି, ସବୁ ହେଇଛି, ପାଣିର ସୁବିଧା ସବୁ କରାହେଇଛି। ମନ୍ଦିର ବହୁତ ବଢ଼ିଆ ଲାଗିବ, ଆପଣ ସେଠି ବସିବେ। ଏଇଠି ପାଖ ପାଖ ଜାଗାର ଲୋକମାନେ ଶଗଡ଼ରେ ସବୁ ଆସିଛନ୍ତି। ଏସବୁ ବଳଦ ଆଣି ଏଠି ବାନ୍ଧି ଦେଉଛନ୍ତି। ଦେଖନ୍ତୁ, ରୋଷେଇବାସ କରୁଛନ୍ତି ସବୁ ବଣଭୋଜି ଭଳିଆ। ଆଉ ସବୁ ଜିନିଷ ଏଇଠି ମିଳେ, ଡେକ୍ଚି, କଡ଼େଇ, ଆପଣ ଯାହା ଚାହିଁବେ ଏଇଠି ମିଳେ। ପାଣିର ମାନେ ବହୁତ ସୁବିଧା ଅଛି। ଆଉ ଆପଣ ଯେଉଁ ଏଇଠି ଗୋଟେ ଗେଷ୍ଟ ହାଉସ୍ ତିଆରି କରାହେଇଛି, ସେଇଟା କେତେ 500 ଟଙ୍କା ନେଉଛନ୍ତି ଗୋଟେ ରାତିକି। ଆପଣ ସେଠି ରହିପାରିବେ। ଲୋକମାନେ ସେ ଗେଷ୍ଟ ହାଉସ୍ ପାଖରେ ରୋଷେଇ କରିବା ପାଇଁ ମଧ୍ୟ ଜାଗା ତିଆରି କରାଯାଇଛି। ହେଲେ ବି ଲୋକେ ବାହାରେ ରୋଷେଇ କରନ୍ତି। ସେଇଠି ରୋଷେଇ କରିକି ବଣଭୋଜି କରି ଖାଆନ୍ତି, ଖାଇକି ମଜା ମଜଲିସ୍ କରନ୍ତି, ଜଙ୍ଗଲ ଦେଖନ୍ତି, ଜଙ୍ଗଲ ଭିତରକୁ ଯାଆନ୍ତି। ଏବେ ସବୁ ଜଙ୍ଗଲ ଫଙ୍ଗଲ ବହୁତ କଟା ହେଇଗଲାଣି, ଆଗ ଆହୁରି ଜଙ୍ଗଲ ଥିଲା। ମୁଁ ବହୁତ 87 ମସିହାର କଥା କହୁଛି। ବର୍ତ୍ତମାନ ଗୋଟେ ହେଲା ସମୟ, ଗୋଟେ ମନ୍ଦିରର ଗେଟ୍ ଖୋଲିଲା। ଖୋଲିଲା ପରେ ସମସ୍ତ ପୂଜା, ସବୁ ପୂଜା କରିବାକୁ ଯେଉଁମାନେ ଯାଇଥିଲେ ସମସ୍ତେ ଗଲେ, ଶ୍ରଦ୍ଧାଳୁମାନେ। ଆମେ ବି ଗଲୁ। ବର୍ତ୍ତମାନ ଆମେ ମନ୍ଦିର ଛାଡ଼ିଲୁ, ମାଆଙ୍କୁ ନମସ୍କାର କରି ମନ୍ଦିର ଭିତରୁ ବାହାରିଲୁ। ବାହାରିବା ଠିକ୍ ଅଳ୍ପ ସମୟ, ଅଳ୍ପ ଦୂରରେ ଆମ୍ବ ପଣସ ସବୁ ଦେଖୁନାହାନ୍ତି, ଆମ୍ବ ପଣସ ସବୁ ବିକା ହେଉଥିଲା। ସବୁ ଜାଗା ଆମ୍ବ ଆମେ କିଣିଦେଲୁ, ବହୁତ ମିଠା ଆମ୍ବ ଯାକ। ପଣସ ବି ଗୋଟେ କିଣିଲୁ, ବହୁତ ଶସ୍ତା ପଣସ, ଗୋଟେ ଗୋଟେ ପଣସ 20 ଟଙ୍କା, ଆମ୍ବ କେଜି 20 ଟଙ୍କା। ଆମ୍ବ ପଣସ ସବୁ କିଣିଲୁ। ତାପରେ ଆମେ କୋଦଳା ଅଭିମୁଖେ ଯାତ୍ରା କଲୁ। ଆସିଲା ବେଳକୁ ରାସ୍ତାରେ ପ୍ରତ୍ୟେକ ଗଛରେ ଆମ୍ବ, ତାପରେ ଏଇ ଯେଉଁ ଭାଲିଆ ଗଛ, ଭାଲିଆ ଗଛରେ ଭରି ଭରି ଆମ୍ବ ଯାକ ସବୁ ଅଛି, ଲଙ୍କା ଆମ୍ବ କହନ୍ତି ତାକୁ। ସେଇଠୁ ଆମେ କେତେଟା କ'ଣ କ'ଣ ତୋଳି ପକେଇଲୁ ସବୁ। କିଏ ଗାଳି କରିବ କ'ଣ କରିବ, ନିଜ ଗଛ ଗୁଡ଼ା ତ ବହୁତ ଜାଗ୍ରତ ରଖିଛନ୍ତି। ହେଲେ ଗଲୁ। ହେଲେ ରାସ୍ତାରେ ଆସିଲା ବେଳକୁ ଆମେ ଗୋଟେ ଜାଗାରେ ରଖିଲୁ ଗାଡ଼ି। ସେ ଜାଗାରେ ଆମ୍ବ ଜଣେ ଆଣି ଆମକୁ ଦେଲା ଖାଇବାକୁ, ବହୁତ ମିଠା ଆମ୍ବ। ସିଏ କହିଲା, ଆପଣ ରହିବେ ବୋଲେ ମୁଁ ତୋଳିକି ଆଣି ଦେବି। ତାପରେ ଆମେ ଆସିଲୁ କୋଦଳା। କୋଦଳା ଆମ ଗାଁ ପାଖ, ଫାସି ଆମର ହେଉଛି ଫାସି କୋଦଳା, 3 କିଲୋମିଟର ସବୁ ରାସ୍ତା। ସେ କୋଦଳାରେ ଆମେ ଛେନାପଣା ଖାଇଲୁ। ଏଇଟା ଛେନାପଣାଟା ମୁଁ କଲେଜ ପଢ଼ିଲାଠୁ ଛେନାପଣା ସେଠି ବିକ୍ରି ହେଉଛି। ହରିକୃଷ୍ଣ ମହାପାତ୍ର ବୋଲି ଗୋଟେ ଥିଲା, ସେ ଛେନାପଣା ବିକୁଥିଲା, ବଢ଼ିଆ ଛେନାପଣା ବିକୁଥିଲା, କୁମୁଟି ପିଲାଟି। ସେ ମରିଗଲା, ମରିଗଲା ତା ଭାଇ ବିକିଲା, ସେତେ ଭଲ ଲାଗିଲାନି। ଆମେ ଆଉ ଗୋଟେ ଜାଗାରେ ବସଷ୍ଟାଣ୍ଡ ଆଗରେ ଜଣେ ଛେନାପଣା ବିକୁଛି, ତାଠି ଆସି ଖାଇଲୁ, ବହୁତ ବଢ଼ିଆ ଲାଗିବ ଛେନାପଣା। ଛେନାପଣା ଖାଇସାରିଲା ପରେ ପୁରୁଷୋତ୍ତମପୁର ଆକ୍ଚୁଆଲି ଛକ ଦେଇକି ପୁରୁଷୋତ୍ତମପୁରଠୁ ଋଷିକୁଲ୍ୟା ନଦୀ ସେ ବ୍ରିଜ୍ ଉପରେ ଆସିଛୁ। ବ୍ରିଜ୍ ଖସିଲା ପରେ ସେ ସବୁ ମାଛ ବିକ୍ରି ହେଉଥିଲା। ଦେଖିଲୁ ସେ ନଦୀରୁ ଧରିକି ଆଣିଛନ୍ତି ମାଛ, ବହୁତ ଫ୍ରେଶ୍ ମାଛ। ସେଇଠୁ ଆମେ ମାଛ କିଣିଲୁ, ବହୁତ ବଢ଼ିଆ ମାଛ। ମୁଁ ଏତିକିରେ ମୋର ଭିଡ଼ିଓଟି ସମାପ୍ତ କରୁଛି। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।
Thanks for watching our journey from Ganjam to Globe.
Don't forget to like and subscribe for more family adventures. See you on the next one.